ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁରଠାରେ ନୀଳଗିରି ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ବହୁ ଆଡମ୍ବରରେ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ବିଶାଳ ଜନସମାଗମ ସହ ପାଳନ ଆଜି କରିଛି। ତେଣୁ ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦାନ ଦେଇ 1997 ମସିହାଠୁ ଏକ ଆଞ୍ଚଳିକ ଦଳ ରୂପେ ଗଠନ ହୋଇ ଓଡ଼ିଶାକୁ ଏକ ସମୃଦ୍ଧି ରାଜ୍ୟ କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ, ନିର୍ମଳ ଭାବମୂର୍ତ୍ତି, ବିକାଶମୂଳକ କାର୍ଯ୍ୟ ପାଇଁ ଆଜି ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଗଣିତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ନୀଳଗିରି ବ୍ଲକ ଛାତ୍ର ସଭାପତି ଫ୍ରାନ୍ସିସ୍ ବେକନ ସହ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନେତୃମଣ୍ଡଳ ରବୀନ୍ଦ୍ର ପରିଡ଼ାଙ୍କ ସହ ବହୁ ମହିଳା ନେତ୍ରୀ, ଯୁବଗୋଷ୍ଠୀ, ପୁରୁଖା ନେତାମାନେ ଉପସ୍ଥିତ ରହି 26ତମ ପ୍ରତିଷ୍ଠା ଦିବସକୁ ଦଳୀୟ ସଙ୍ଗୀତ ତାଳେ ତାଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ବେଶ୍ ମନୋରଞ୍ଜନଙ୍କ ସହ ବିଜୁ ପରିବାର 7000 ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସାହ ସହକାରେ ପାଳନ କରିଥିଲେ।
ଆଦର୍ଶ ଏବଂ ଲୋକପ୍ରିୟତା ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଲୋକମାନେ ଅଭିଭୂତ। ଆପଣ ଦେଖୁଥିବେ ଯେ ପ୍ରତିବର୍ଷ ଡିସେମ୍ବର 26ରେ ଏ ପ୍ରତିଷ୍ଠା ଦିବସ ପାଳନ ହୁଏ, କିନ୍ତୁ ଏଥର ରୌପ୍ୟ ଜୟନ୍ତୀ ପାଳନ ହେଉଛି। ପୁରୀରେ ଆମର ରାଜ୍ୟସ୍ତରୀୟ ପାଳନ ହୋଇଥିଲା ଏବଂ 15 ଦିନ ଧରି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ଆମେ 9 ତାରିଖ ଡେଟ୍ ନେଇଥିଲୁ।
ଯିଏ ଦଳ ପାଇଁ ସଂଘର୍ଷ କରୁଛି, ଦିନ ରାତି ଅହରହ ମେହନତ କରୁଛି, ଆଜି ମ୍ୟୁନିସିପାଲିଟି ଚେୟାରମ୍ୟାନ ହଉ, ବ୍ଲକ ଚେୟାରମ୍ୟାନ ହଉ, ଔପଦା ବ୍ଲକର ଚେୟାରମ୍ୟାନ ହଉ କିମ୍ବା ବାହାନଗା ବ୍ଲକର ଚେୟାରମ୍ୟାନ ହଉ, ସମସ୍ତେ ଏକତ୍ରିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଆଜି ଆମେ ବିଜୟ ଗାଥା ଉଡ଼ଉଛୁ।
ଆପଣମାନେ ଏଠି ଯେଉଁ ପ୍ରକାର ଭାବରେ ଲୋକ ସମାଗମ ଭାବରେ ଆସିଛନ୍ତି ଏବଂ ଅନ୍ୟ ଦଳରୁ ଯେଉଁମାନେ ଆସିକି ଜଏନ୍ କରୁଛନ୍ତି, ବହୁତ ଆହୁରି ୱେଟିଂରେ ଅଛନ୍ତି, କିନ୍ତୁ ଜିଲ୍ଲା ସଭାପତିଙ୍କର ସମୟ କମ୍ ଥିଲା, ସେଥିପାଇଁ ଆମେ ଗୋଟେ ସିମ୍ବଲିକ ଭାବରେ 2 ଜଣଙ୍କୁ ଜଏନ୍ କରେଇଲୁ, ଅନ୍ୟମାନେ ମଧ୍ୟ ତାପରେ ଜଏନ୍ କରିବେ।
ବନ୍ଧୁଗଣ, ସମସ୍ତେ ଯେଉଁମାନେ ଆଜି ଦଳ ଗଠନ କରିଥିଲେ, ଯୋଉ ଅମର ବେହେରା ହୁଅନ୍ତୁ, ରବୀନ୍ଦ୍ର ପରିଡ଼ା ହୁଅନ୍ତୁ, ଗତିକୃଷ୍ଣ ନନ୍ଦ ହୁଅନ୍ତୁ, ଅଶୋକ ପ୍ରଧାନ ହୁଅନ୍ତୁ, ଆଜି ବର୍ତ୍ତମାନରେ ଅଛନ୍ତି ବୈଦ୍ୟନାଥ ପଣ୍ଡା ହୁଅନ୍ତୁ, ସୁରେଶ ଶଙ୍ଖୁଆ ହୁଅନ୍ତୁ, ଯୋଉମାନଙ୍କ ଅବଦାନରେ ଯେତେବେଳେ ବିଜୁ ଜନତା ଦଳ ଏଠି ପ୍ରଥମ ସ୍ଥାପନ କରାଗଲା, ସେତେବେଳେ ବ୍ୟାନର ପୋଷ୍ଟର ମାରିବା ପାଇଁ ବି ମଧ୍ୟ ଲୋକ ନଥିଲେ।
ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ ନୀଳଗିରିରେ ଯେଉଁ ବିକାଶ ଯାହା ଆମର ଜିଲ୍ଲା ସଭାପତି କହିଲେ ଠପ୍ ହେଇଛି, ବିକାଶ ଆହୁରି ତ୍ୱରାନ୍ୱିତ ଗତିରେ ଚାଲିବ। ଏକ ଲୋକସଭା କେବଳ ନିର୍ବାଚନ ସମୟ ଛାଡ଼ିକିରି ଆଉ ସବୁ ସମୟରେ ଲୋକସଭା ହେବ। ଲୋକସଭା ବ୍ୟତୀତ କେବଳ ନିର୍ବାଚନ ଆସିଲେ ହିଁ ରାଜନୀତି ହେବ।
ଯେତେବେଳେ
ମଧ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ପିଏସ୍ ମେମ୍ବର ଅଛନ୍ତି, ସମସ୍ତେ କିଛି ସିଗ୍ନାଲକୁ ଅପେକ୍ଷା କରିଛନ୍ତି।
ୱାଲିଂ ଯେତେବେଳେ ଚାଲିଥିଲା, ୱାଲିଂ କରିବା ପାଇଁ ଲୋକମାନେ ନଥିଲେ, ସେତେବେଳେ ଯୋଉମାନେ ସଂଘର୍ଷ କରିଥିଲେ, ମୁଁ ଆମ ଦଳର ନେତା ସନ୍ତୋଷ ଖଟୁଆଙ୍କୁ ଏତିକି ନିବେଦନ କରିବି, ଯୋଉମାନେ ଆମ ଦଳ ଛାଡ଼ିକି ଯାଇଛନ୍ତି କିମ୍ବା ଏବେ ଯୋଉମାନେ ଅବହେଳିତ ଅବସ୍ଥାରେ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି, ଆପଣ ତାଙ୍କୁ ଆଣନ୍ତୁ।
ତେଣୁ ଆପଣମାନେ ଦେଖିବେ ଆଗାମୀ ଦିନରେ ଇଏ ତ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ କହିବୁ ଯେ ଯେଉଁ ଯେଉଁ ଦିନ ଜଏନ୍ କରିବେ ସେ ଆପଣମାନେ ଲୋକମାନେ ଖବର ପାଇବେ। ଇଏ ଗୋଟେ ବିଶାଳ ଦଳ ହେଇକି ଯେମିତି ଛିଡ଼ା ହେଇଛି, ଆଗାମୀ ଦିନରେ ୟାର ବିଶାଳ ସଫଳତା ନିଶ୍ଚିତ ଭାବରେ ଅପେକ୍ଷା କରୁଛି।
ସଂଘର୍ଷର ଏଇ 2024 ଚବିଶରେ ଆମର ପୁରୁଣା ଜନତା 25 ବର୍ଷରେ ଆମେ ସମସ୍ତେ ଶପଥ ନେବା, ଯୋଉମାନେ ବିଜୁ ଜନତା ଦଳକୁ ଗଠନ କରିବାର ମହତ୍ ଭୂମିକା ନେଇଥିଲେ ସେଇମାନଙ୍କୁ ଏକତ୍ରିତ କରାଯାଉ।
ଆମେ କହିଥିଲୁ ଯେ ପ୍ରତି ୱାର୍ଡରୁ ଚାରି ଚାରି ଜଣ ଆସିବା ପାଇଁ, ସେଥିରେ ଆମର 614 ୱାର୍ଡ ଅଛି, 2000 2500 ହେବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ଆଜି ଯେଉଁ 6 7 ହଜାର ଲୋକ ଏଠି ଆସିକି ହଜାର ଉପସ୍ଥିତ ହେଇଗଲେ, ଆମେ ମଧ୍ୟ ଅଭିଭୂତ ହେଲୁ।
ନୂଆ ପୁରୁଣା ସମସ୍ତଙ୍କର କମ୍ବିନେସନ ନିଆଯାଉ। 2024ର ବିଜୟ ମୁକୁଟ ଆପଣ ପିନ୍ଧିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ତେଣୁ ଏଥିରେ ମୁଁ ଲୋକମାନଙ୍କୁ, ନୀଳଗିରିବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କର ଏ ପ୍ରକାର ଭଲ ପାଇବା ରହିଲେ ଆମେ 2024 ନିଶ୍ଚିତ ଭାବରେ ସଫଳତା।
ବନ୍ଧୁଗଣ, ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ପ୍ରଭୁ କୌଶଳ ନେତାଙ୍କର ଆଶୀର୍ବାଦ ଥିବ, କେହି ଆମକୁ ବି ହରାଇ ପାରିବେନି। ଆଜି ଆମ ଦଳ 25 ବର୍ଷ ପାଳନ କରିବା ପାଇଁ ଯାଉ, 26 ବର୍ଷ ପାଳନ କରିବା ପାଇଁ ଯାଉଛି।
ଡିସେମ୍ବର 26 ତାରିଖ ଦିନ ଶ୍ରୀକ୍ଷେତ୍ର ପୁରୀରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିଶାଳ ସମାବେଶ ହେଇଥିଲା, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଥିଲେ ଏବଂ ସେଇଠି ନିଷ୍ପତ୍ତି ହେଇଥିଲା ଗୋଟେ ବର୍ଷ ଧରି ଓଡ଼ିଶାର କୋଣ ଅନୁକୋଣରେ ଆମେ ପ୍ରତିଷ୍ଠା ଦିବସ ପାଳନ କରିପାରିବୁ।
97 ମସିହାରେ ଯେତେବେଳେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତରେ ଜନତା ଦଳର ଷ୍ଟଲୱାର୍ଟ ଲିଡର ମାନେ ସମସ୍ତେ ଯେତେବେଳେ ପ୍ରମାଦ ଗଣୁଥିଲେ ଯେ ଆମେ ଆଞ୍ଚଳିକ ଦଳ କରିବା ନା ଜନତା ଦଳ ସହିତ ମିଶି, ନୀତିଶ କୁମାରଙ୍କ ଦଳ ସହିତ ମିଶି ଆମେ ଏକ ଓଡ଼ିଶାର ସଂଗଠନ କରିବା।
ଏବଂ ଏହି ପରିପ୍ରେକ୍ଷୀରେ ଆଜି ନୀଳଗିରିରେ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମହୋଦୟଙ୍କ ନେତୃତ୍ୱରେ ଯେଉଁ ବିଶାଳ ଜନସମାବେଶ ହେଉଛି, ସ୍ପଷ୍ଟ ଭାବରେ ବାରି ହେଉଛି ଯେ ନୀଳଗିରି ବାସୀଙ୍କର ଜନସମର୍ଥନ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ସ୍ଥାନୀୟ ନେତା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ପ୍ରତି ବଢ଼ିବାରେ ଲାଗିଛି।
ଯାହା ବି ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ବିଜୁ ଜନତା ଦଳ, ଆମର ପ୍ରବାଦ ପୁରୁଷ, ଆମର ନମସ୍ୟ, ତାଙ୍କରି ନାଁ ଅନୁସାରେ ଆମ ଦଳ ଗଠନ କରାଗଲା ଏବଂ ଆଜି ଉନ୍ନତିର ଚରମ ଶିଖରେ ଯାଇ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2024ର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଅଛୁ।
ଆମେ ଆଜି ଏହି ପରିପ୍ରେକ୍ଷୀରେ ମଧ୍ୟ ଅନ୍ୟ ଦଳ ଛାଡ଼ି ବହୁ ନେତୃବୃନ୍ଦ ଆମ ସହିତ ଯୋଗଦାନ କଲେ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ମାଟିରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ବିକାଶ
ବନ୍ଧୁଗଣ, ନୀଳଗିରି ମାଟି।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।